Hi Vivek. Hi handsome. ବହୁତ ଅପେକ୍ଷା କରେଇଲଣି ମତେ, କାହିଁକି ଯେ?
How dare you, Asima? ଦେଖ, ପ୍ଲିଜ୍ ତମେ କିଛି ବି ଏପଟ ସେପଟ କାମ ଏଠି କରିବନି। ମୁଁ ଏ ପାର୍ଟିକୁ ମୋ ୱାଇଫ୍ ସହିତ ଆସିଛି।
ଆଗକୁ ଆଗକୁ ଦେଖିଚାଲ କ'ଣ ହଉଛି।
ସରି, ତମେ ମୋ ବୟଫ୍ରେଣ୍ଡ ନୁହଁ। ଆକ୍ଚୁଆଲି ମୋ ଦ୍ୱାରା ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ଇଏ ମୋ ବୟଫ୍ରେଣ୍ଡଙ୍କ ଭଳି ଦେଖାଯାଉଛନ୍ତି ତ, ସେଥିପାଇଁ ମୋତେ ଲାଗିଲା ଇଏ ସିଏ ହେଇଥିବେ।
ଇଏ ତ ସେଇ ଝିଅ, କିନ୍ତୁ ଆମ ବାହାଘରରେ ଇଏ ତ ବିବେକ ବାବୁଙ୍କୁ ଜାଣିନି ବୋଲି କହିଥିଲା, ଆଉ ଏବେ?
ସୁନୟନା, ଇଏ ଅସୀମା। ଅସୀମା, ସୁନୟନା।
ତମେ ସେଇ ଝିଅ ନା, ଯିଏ ଆମ ବାହାଘର ଦିନ ଆମ ବାହାଘର ଅଟକେଇବାକୁ ଆସିଥିଲା?
ଅସୀମା ଆମ ରିଲେସନ୍ ବିଷୟରେ ସୁନୟନାକୁ କିଛି କହିଦେବନି ତ? ସୁନୟନା, ମୁଁ ତମକୁ ମୋ ବାକି ଫ୍ରେଣ୍ଡସ୍ ମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଆସ ଯିବା, ଆସ।
ୱେଟ୍ ୱେଟ୍, ଏତେ ବ୍ୟସ୍ତ ହେବାର କ'ଣ ଅଛି ବିବେକ? ମାନିବାକୁ ପଡ଼ିବ, ମେମୋରି ପାୱାରଟା ବହୁତ ଷ୍ଟ୍ରଙ୍ଗ ଅଛି ତମ ୱାଇଫ୍ର। I mean, ଥରେ ମାତ୍ର ଦେଖିଥିଲେ ମୋତେ, ଆଉ ଆଜି ଚିହ୍ନି ବି ଦେଲେ। ନାଇସ୍।
କିନ୍ତୁ ସେଦିନ ତ ତମେ କହିଥିଲ କି ବିବେକ ବାବୁଙ୍କୁ ଚିହ୍ନିବାରେ ତମର ଭୁଲ ହେଇଯାଇଥିଲା ବୋଲି, ଆଉ ତମେ ତାଙ୍କ ସହ ଏମିତି କଥା ହେଉଛ ଯେମିତି ତମ ଦି ଜଣଙ୍କର କିଛି ପୁରୁଣା ସମ୍ପର୍କ ଥିଲା।